ଦଶହରା ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମୁଛି ଦାଣ୍ଡିଆ ନାଚ। ରାଜଧାନୀର ଜନତା ମଇଦାନରେ ଆୟୋଜିତ ଏହି ଦାଣ୍ଡିଆ ନାଚରେ ସାମିଲ ହୋଇ ଝୁମୁଛନ୍ତି ଯୁବଗୋଷ୍ଠୀ। ବିଭିନ୍ନ ଗୀତର ତାଳେ ତାଳେ ପାଦ ପକାଇ ଦାଣ୍ଡିଆ ନାଚର ମଜା ନେଉଛନ୍ତି। ମଣ୍ଡପରେ ମାଙ୍କ ଦର୍ଶନ ପରେ ସନ୍ଧ୍ୟାରେ ଜମୁଛି ନାଚର ଆସର। ଆଉ ଦାଣ୍ଡିଆ ନାଚରେ ମସଗୁଲ ହେଉଛନ୍ତି ଯୁବପିଢ଼ି।
ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କେମିତି ଦାଣ୍ଡିଆର ଧୁମ୍ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ତ ଗୋଟେ ପଟେ ଦୁର୍ଗାଙ୍କର ପୂଜା ଚାଲିଛି ମଣ୍ଡପରେ, କିନ୍ତୁ ଆଉ ଗୋଟିଏ ପଟେ ସମସ୍ତଙ୍କ ଭିତରେ ଦାଣ୍ଡିଆର ଧୁମ୍ ରହିଛି। ତ ଦାଣ୍ଡିଆ ନାଇଟ୍କୁ ସମସ୍ତେ ଏନ୍ଜୟ କରୁଛନ୍ତି। ଧୀରେ ଧୀରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିଡ଼ ବି ଦେଖିବାକୁ ମିଳୁଛି। ତ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଯେ ସମସ୍ତେ କେତେ ଡାନ୍ସକୁ ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ କେତେ ସୁନ୍ଦର ସୁନ୍ଦର କଷ୍ଟ୍ୟୁମରେ ମଧ୍ୟ ସମସ୍ତେ ଅଛନ୍ତି। ତ ୟାଙ୍କୁ ପଚାରିବା ଯେ କେତେ ଏନ୍ଜୟ କରୁଛନ୍ତି ଆପଣ ଦାଣ୍ଡିଆ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛି, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛି।
କେତେ ଦିନ ଆସନ୍ତି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ କେତେ ଏନ୍ଜୟ କଲେ?
ଫାର୍ଷ୍ଟ ଟାଇମ୍ ଏବେ ତ ରିସେଣ୍ଟଲି ଆସିଲି ଆଉ ବହୁତ ମଜା ଲାଗୁଛି।
ଆପଣ ଦାଣ୍ଡିଆ ଏନ୍ଜୟ କରୁଛନ୍ତି ନା ନାହିଁ?
ବହୁତ ଏନ୍ଜୟ କରୁଛୁ।
କେତେ ଦିନ ଆସନ୍ତି?
ଆଜି ଆସିଥିଲୁ।
ଆମେ ବହୁତ ଏନ୍ଜୟ କରୁ। ଆମେ ୱାଇଡିସ୍ ତରଫରୁ ଅଛୁ। We are fortunate enough କି ଆମକୁ ଇନଭିଟେସନ୍ ମିଳିଛି। ବହୁତ ଖୁସି ଲାଗୁଛି ଆଉ ଯେତେ ରାତି ହେଇଯାଉଛି ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି।
ବହୁତ ଭଲସେ ଏନ୍ଜୟ କରୁଛୁ ଆଣ୍ଡ ଓଡ଼ିଶା ବାଲା ଦେଖେଇ ଦଉଛନ୍ତି କି ଆମେ କୋଉ ଅଲଗା ଷ୍ଟେଟ୍ସରୁ କମ୍ ନୁହଁ। ତ ହଁ, ଅବଭିୟସଲି।
ଓକେ।
ବହୁତ ଏକ୍ସାଇଟେଡ୍ ଥିଲୁ କେମିତି ଆସିକି ଡ୍ୟାନ୍ସ କରିବୁ।
ତ ଏନ୍ଜୟ କରୁଛ ନା ନାଇଁ ଦାଣ୍ଡିଆ?
ହଁ, ଜନତା ମଇଦାନ ଆଜି ଆସିଛି, ସେଇଟା ବହୁତ ବଡ଼ କଥା। ମୁଁ ସବୁବେଳେ ଟ୍ରାଏ କରେ ଆଣ୍ଡ କମ୍ପ୍ଲିଟଲି ଏଇଠିକାର ଭାଇବ୍ ବହୁତ ଅଲଗା and I'm completely enjoying it.
ତ ଦେଖିଲେ ଆପଣ ଯେ ଜଣେ ସମ୍ବଲପୁରୀ କଷ୍ଟ୍ୟୁମରେ ଅଛନ୍ତି, ଯେ ଗୋଟେ ପଟେ ହେଉଛି ଗୁଜରାଟୀ କଲଚର ବା ଗୁଜରାଟୀ ପରମ୍ପରା ହେଉଛି ଡାନ୍ସ, କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଓଡ଼ିଶାର ପରମ୍ପରାକୁ ମଧ୍ୟ ସେ ରଖିଛନ୍ତି। ତ ସେଇଟା ଗୋଟେ ବହୁତ ଖୁସିର କଥା, ଭଲ ଲାଗୁଛି। ତ ଏନ୍ଜୟ କରୁଛନ୍ତି ଆପଣ, ତ ପ୍ରିପେୟାର କରନ୍ତି ନା ନାଇଁ ଦାଣ୍ଡିଆ ଆସିଲେ?
ଆଜ୍ଞା।
ତ ସମସ୍ତେ ନିଜକୁ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ଦେଖାଯିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଆଉ ଦାଣ୍ଡିଆର ଧୁମରେ ସମସ୍ତେ ଏତେ ମସଗୁଲ ଯେ ଆଉ କିଏ କେତେ କହିବା ମୁଡରେ ମଧ୍ୟ ନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ବି ଡାନ୍ସକୁ ଏନ୍ଜୟ କରୁଛୁ ଲୋକଙ୍କ ସହିତ। କ୍ୟାମେରା ପର୍ସନ ସମୀରଙ୍କ ସହିତ ବିଜୟଲକ୍ଷ୍ମୀ ରଥ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.